ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ହୋମ୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କଖାରୁ ଫୁଲ ଆଉ ପିଆଜ ଷଣ୍ଡାର ଗୋଟେ ରେସିପି ନେଇ ଆସିଛି। ଆସନ୍ତୁ ଦେଖିବା ମୁଁ ଏଠି କେମିତି ବନଉଛି। ଦେଖନ୍ତୁ, ମୁଁ ଏଇଠି ନେଇଛି ବେସନ, କର୍ଣ୍ଣଫ୍ଲୋର୍, ଗରମ ମସଲା, କରି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମେଥି ପତ୍ର। ଏଠି ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଏଠି କଖାରୁ ଫୁଲ ନେଇଛି ଆଉ ପିଆଜ ଷଣ୍ଡା। ଆସନ୍ତୁ ଏହାକୁ ଆମେ ବନେଇବା। ମୁଁ ଏଠି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିଦେବି। ଏଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ରକୁ କାଟିଦେଲି। ଏବେ ଧନିଆ ପତ୍ରକୁ ସେମିତି ପୁରା ଛୋଟ ଛୋଟ କରିକି ତାକୁ କାଟିଦେବା। ଏଠି ଧନିଆ ପତ୍ର ମୋର କଟା ହେଇଗଲା, ମୁଁ ଏବେ ତା ଦେହରେ ପକାଇ ଦେଉଛି। ଏବେ ପିଆଜ ଷଣ୍ଡାକୁ ଆପଣମାନେ ଯେତେ ଛୋଟ କରିପାରିବେ ସେତେ ଛୋଟ ଛୋଟ କରି କାଟିବେ। ଛୋଟ ଛୋଟ କରି କାଟିଲେ ଏହାର ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏତିକି ଛୋଟ ଛୋଟ କରି କାଟୁଛି। ଏମିତି ଛୋଟ ଛୋଟ କରି ପୁରା କାଟିଦେବା। ଏଠି ମୋର କଟା ହେଇଗଲା, ମୁଁ ଏବେ ତା ଦେହରେ ଦେଇଦେଉଛି। ଏବେ କଖାରୁ ଫୁଲକୁ ଭଲରେ ବାଛି ନେଉଛି ଆଉ ତାକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ଏଠି ଦେଖନ୍ତୁ, ମୋର ବଛା ହେଇଗଲା, ମୁଁ ଏମିତି ଛୋଟ ଛୋଟ କରି କାଟି ନେଉଛି। ଏବେ ମୁଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ଯେଉଁ ଆଳୁକୁ କାଟିକି ରଖିଥିଲି ସେ ଆଳୁକୁ ଦେଇକି ଆ ଦେହରେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ତାକୁ ଏମିତି ହାତରେ ଭଲରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ କେତେ ଅଳ୍ପ ପାଣି ଦେଉଛି। ବେଶୀ ପାଣି ଦେଲେ ଏଇଟା ପାଣିଆ ହେଇଯିବ ଆଉ ଭଲ ହେବନି, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବା। ମୋର ଏଠି ଗୋଳେଇବା ପୁରା ହେଇଗଲା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, କଡ଼େଇ ମୋର ଗରମ ହେଇଗଲାଣି। ମୁଁ ଏଠି ଅଳ୍ପ ତେଲ ଦେଉଛି। ଆପଣମାନେ ଚାହିଁଲେ ଏହାକୁ ଛାଣି ପାରିବେ, ମୁଁ ଛାଣୁନି। ଏମିତି କଡ଼େଇରେ ଅଳ୍ପ ତେଲ ଦେଇକି ତାକୁ ଭାଜିବି। ଏଠି ଦେଖନ୍ତୁ, ତେଲ ମୋର ଟିକେ ଗରମ ହେଇଗଲାଣି। ମୁଁ ଏବେ ବରା ଯେଉଁ ସେପ୍ର ସେଇ ସେପ୍ରେ ହାତରେ ଏମିତି ଦେଇଦେଉଛି, ଛୋଟ ଛୋଟ କରିକି ଏମିତି ଦେଇଦେଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ ରଖିକି ୟାକୁ ଦେଉଛି, ନହେଲେ ତଳପଟୁ ପିଆଜ ଷଣ୍ଡାଟା ଜଲ୍ଦି ପୋଡ଼ିଯିବ। ଏଠି ମୋର 5 ମିନିଟ୍ ହେଇଗଲାଣି। ମୁଁ ଦେଖନ୍ତୁ ଏଠି ନଉଟେଇ ଦେଉଛି। ଆମର ଏଇଟା କେତେ ସହଜରେ ନଉଟେଇ ହେଇଯାଉଛି, ବିଲକୁଲ ବି କଡ଼େଇରେ ଲାଗୁନି। ମୁଁ ଏଠି ତାକୁ ଭଲରେ ପୁରା ନଉଟେଇ ଦେବି ଏପଟ ସାଇଡ଼୍ ଅଳ୍ପ ସିଝିବା ପାଇଁ। ଆଉ ଥରେ ମୁଁ ଆରପଟ ସାଇଡ଼୍କୁ ଏମିତି ନଉଟେଇ ଦେଉଛି। ଦେଖନ୍ତୁ, ଆରପଟ ସାଇଡ଼୍ ବି ମୋର ଭଲରେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବି। ଦୁଇପଟ ସାଇଡ଼୍ ଟିକେ ଭଲରେ ଆଉ ଟିକେ ସିଝିଯିବ, ତାପରେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଏଠି ମୋର ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନେ ଏମିତି ଭାବରେ କଖାରୁ ଫୁଲ, ପିଆଜ ଷଣ୍ଡା, ଆଳୁ ଦେଇକି ଘରେ ଥରେ ବନାନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.